ଅଦାନୀ ସଙ୍କଟ ସତ୍ତ୍ୱେ ଦେଶରେ ପ୍ରଭାବିତ ହୋଇନି ଆର୍ଥିକ ସ୍ଥିତି। ଦେଶର ବ୍ୟାଙ୍କିଂ ବ୍ୟବସ୍ଥା ବେଶ୍ ସୁଦୃଢ଼ ଥିବା ସ୍ପଷ୍ଟ କଲା ଆରବିଆଇ। ଆମେରିକୀୟ ଗବେଷଣା ସଂସ୍ଥା ହିଣ୍ଡନବର୍ଗ ରିପୋର୍ଟ ପରେ ଅଦାନୀ ଗ୍ରୁପର ଖସିଛି $100 ବିଲିୟନ। ଆମେରିକାରେ ଭାରତୀୟ କମ୍ପାନୀର ଆଇଡ୍ରପ୍ ପ୍ରୟୋଗ ଉପରେ ଦୃଷ୍ଟିଶକ୍ତି ହରାଇବା ସହିତ କିଛି ଲୋକଙ୍କର ପ୍ରାଣହାନି ଅଭିଯୋଗ ଉପରେ ବଢ଼ିଲା ଚିନ୍ତା। ଚେନ୍ନାଇସ୍ଥିତ ଔଷଧ କମ୍ପାନୀର ଆଇଡ୍ରପ୍ ଉତ୍ପାଦନ ବନ୍ଦ। ଖୋଲତାଡ଼ କରୁଛି US Center for Disease Control and Prevention। ରାଜ୍ୟ ମାଗିଥିଲା 8,400 କୋଟି, ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଲା 10,000 କୋଟି। ରେଳମନ୍ତ୍ରୀ ଅଶ୍ୱିନୀଙ୍କ ସୂଚନା। ରେଳ ଲାଇନ୍ ବିଛାଇବାକୁ 6,400 କୋଟିର ଅନୁଦାନ। ଖୋର୍ଦ୍ଧା ବଲାଙ୍ଗୀର ପାଇଁ 1,600 କୋଟି। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟାର 6 ଦିନ ପରେ ମିଡିଆ ସାମ୍ନାକୁ ଆସିଲେ ଡିଜିପି। କହିଲେ, ଏଭଳି ଘଟଣା କେମିତି ଘଟିଲା ପ୍ରଭୁ ଜଗନ୍ନାଥଙ୍କୁ ଜଣା। ରହସ୍ୟ ଉନ୍ମୋଚନ ପାଇଁ ଲାଗିବ ଆଉ କିଛି ଦିନ। ତେବେ ଅଭିଯୁକ୍ତ ଗୋପାଳଙ୍କ ରହସ୍ୟଜନକ ଡାଏରୀ ଜବତ। ସନ୍ଦେହ ବଢ଼ାଉଛି ନବଙ୍କ ଭାଇରାଲ ଇସିଜି ରିପୋର୍ଟ। ଜୟନାରାୟଣଙ୍କ ସାଂଘାତିକ ଅଭିଯୋଗ, ମୃତଦେହ ଉପରେ ଅସ୍ତ୍ରୋପଚାର ପୃଥିବୀରେ ପ୍ରଥମ। ଏୟାରଲିଫ୍ଟ କରିବାକୁ ମେଡିକାଲ ସାର୍ଟିଫିକେଟ୍ ସାର୍ବଜନୀନ କରିବାକୁ ଦାବି। ତାରାଙ୍କ ମୁହଁରେ ନବୀନ ବନ୍ଦନାକୁ ନେଇ ସରଗରମ ଏବେ କୋରାପୁଟ ରାଜନୀତି। ଭିଡି କଲେଜ ଉତ୍ସବରେ ସିଏମ୍କୁ ଜୟ ଜୟକାର ସହିତ ପାଣ୍ଡିଆନ ଏବଂ ପ୍ରଣବଙ୍କ ଭୁରି ଭୁରି ପ୍ରଶଂସା। ଭାଇରାଲ ହେଉଛି ମଞ୍ଚରୁ ରବିନନ୍ଦଙ୍କୁ ବବି ଓହ୍ଲାଇ ଦେବାର ଦୃଶ୍ୟ। ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଦିଲ୍ଲୀ ଆଇଏଲ୍ବିଏସ୍ ଯିବେ ଅଭିନେତା ପିଣ୍ଟୁ ନନ୍ଦ। ଚିକିତ୍ସା ପାଇଁ ଦରକାର ପ୍ରାୟ 50 ଲକ୍ଷ ଟଙ୍କା। ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ସିନେ ଆର୍ଟିଷ୍ଟ ସଂଘର ଅନୁରୋଧ।